ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର ଏହା ଯେ ଭାରତୀୟ ଦଳର ୱିକେଟ କିପର ବ୍ୟାଟ୍ସମ୍ୟାନ ରିଷଭ ପନ୍ତଙ୍କର କାର ହୋଇଛି ଦୁର୍ଘଟଣାଗ୍ରସ୍ତ। ଭାରତୀୟ କ୍ରିକେଟର ରିଷଭ ପନ୍ତ ଦିଲ୍ଲୀରୁ ଘରକୁ ଫେରିଥିବା ସମୟରେ ଆକ୍ସିଡେଣ୍ଟ ହୋଇଛି। ରୁଡ଼କିର ବର୍ଡରରେ ରିଷଭ ପନ୍ତଙ୍କ କାର ହୋଇଛି ବଡ଼ ଆକ୍ସିଡେଣ୍ଟ। ରିଷଭ ପନ୍ତଙ୍କ ଗାଡ଼ି ଜୋରରେ ଯିବା ସହିତ ରେଲିଂରେ ମାଡ଼ ହେବା ସହିତ ବହୁତ ଗାଡ଼ି ଲାଗିଯାଇଛି ଏବଂ ଗାଡ଼ିରେ ନିଆଁ ଲାଗି ଯାଇଥିଲା ମଧ୍ୟ। କିନ୍ତୁ ରିଷଭ ପନ୍ତ ସିଟ୍ ବେଲ୍ଟ ବାନ୍ଧି ନଥିବା କାରଣରୁ ଗାଡ଼ିର ବାହାରକୁ କାଚ ଭାଙ୍ଗି ବାହାରକୁ ପଡ଼ି ଯାଇଥିଲେ। ପାଖରେ ଥିବା ଲୋକମାନେ ରିଷଭ ପନ୍ତଙ୍କୁ ଦେରାଦୁନର ହସ୍ପିଟାଲରେ ଭର୍ତ୍ତି କରେଇଛନ୍ତି ଏବଂ ଏହା ମଧ୍ୟ କହିଛନ୍ତି ରିଷଭ ପନ୍ତ ଡ୍ରିଙ୍କିଂ କରି ଗାଡ଼ି ଚଲାଉଥିଲେ ବୋଲି। ଏବଂ ରିଷଭ ପନ୍ତଙ୍କ ଗାଡ଼ି ମଧ୍ୟ ପୁରା ଜଳି ଯାଇଛି ଏବଂ ରିଷଭ ପନ୍ତଙ୍କ ଦେହ ମଧ୍ୟ ବହୁତ ସିରିୟସ ହୋଇଯାଇଛି। ଯାହାପରେ ରିଷଭ ପନ୍ତଙ୍କୁ ଦେଖିବା ପାଇଁ ବହୁତ ବଡ଼ ବଡ଼ କ୍ରିକେଟର ଯାଇ ହସ୍ପିଟାଲରେ ମଧ୍ୟ ପହଞ୍ଚିଛନ୍ତି। ରିଷଭ ପନ୍ତଙ୍କ ଗାଡ଼ିରେ ପୁରା ନିଆଁ ଲାଗି ଜଳିଯିବା ସହିତ ଏଇ ଫଟୋରେ ଆପଣମାନେ ଦେଖୁଥିବେ, ରିଷଭ ପନ୍ତଙ୍କ ଗାଡ଼ି ପୁରା କିଛି ନାହିଁ, ଯାହାଥିପାଇଁ ରିଷଭ ପନ୍ତ ବହୁତ ଜୋରରେ ଗାଡ଼ି ଚଲାଉ।